ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଏଇ ବର୍ଷ OAV entrance ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। କହିବାକୁ ଗଲେ ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି ଆଉ ଏଇ ବର୍ଷ ଯେଉଁ ଯେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଅବିକଳ ସେଭଳିଆ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ଠିକ୍ ଅଛି। ଖାଲି ତୁମକୁ ଗୋଟେ କାମ କରିବାକୁ ପଡ଼ିବ କି ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ଜଣାଅଛି, ମୋତେ ଯେଉଁ କମେଣ୍ଟ ବକ୍ସ ଅଛି ସେଠି କମେଣ୍ଟ କରିଦେବ କି ଏଇ ପ୍ରଶ୍ନ ଉତ୍ତର ଏଇଟା ହେବ। ବେଶ, ଏତିକି କାମ କରିବାକୁ ପଡ଼ିବ। ଠିକ୍ ଅଛି। ତ ବଢ଼ିବା ଆଗକୁ। ଚାଲ ପିଲାମାନେ, ସେସନଟିକୁ ଆଗକୁ ନେବା ନେଇକି। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? ବାପରେ, ପ୍ରଶ୍ନ ଆସିଛି ଦେଖ। ମଶା, ଟସର ପୋକ, ପ୍ରଜାପତି, ବୁଢ଼ିଆଣୀ। ଠିକ୍ ଅଛି। ଆଜି ଯେତୋଟି ପ୍ରଶ୍ନ ଅଛି, ଦେଖିବା କିଏ କେତୋଟି ପ୍ରଶ୍ନର ଉତ୍ତର ଦେଇପାରୁଛ। ଠିକ୍ ଅଛି, କହିଦିଅ ଉତ୍ତର କେଉଁଟା ହେବ। ବହୁତ ପିଲାଙ୍କର ଉତ୍ତର ଆସୁଛି ମଶା, ମଶା, ମଶା। ଆଚ୍ଛା, ଠିକ୍ ଅଛି, ମଶା। ମଶାଠାରୁ ବିଜ୍ଞାନରେ ପ୍ରଶ୍ନ ଆସେ ପିଲାମାନେ କି ମଶା ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ। ନଚେତ୍ କ'ଣ ପଚାରେ ନା, ଆମର ଯେଉଁ ଡେଙ୍ଗୁ ଜ୍ୱର ଅଛି, ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ଡେଙ୍ଗୁ ଜ୍ୱର ପିଲେ ମନେ ରଖ, ଡେଙ୍ଗୁ ଜ୍ୱର ଏଡିସ୍ ମଶା ଦ୍ୱାରା ହୋଇଥାଏ। ଆଉ ଗୋଟେ ଜ୍ୱର ଅଛି ପିଲାମାନେ ଦେଖ, ଆମର ବାତ ଜ୍ୱର ହେଲା। ଏଇ ଜ୍ୱରଟା କେଉଁ ମଶା ଦ୍ୱାରା ହୋଇଥାଏ? ଭାଇ ମନେ ରଖ, କ୍ୟୁଲେକ୍ସ ମଶା ଦ୍ୱାରା। ଭାଇ ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକର ଆସିବାର ସମ୍ଭାବନା ଅଛି, ମୁଁ ସେଇ ପ୍ରଶ୍ନକୁ ଆଲୋଚନା କରୁଛି। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ମ୍ୟାଲେରିଆ ଅଛି। ମ୍ୟାଲେରିଆ ପିଲାମାନେ, ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ ନା, ମ୍ୟାଲେରିଆ ଆମର ମାଇ ଏନୋଫିଲିସ୍ ମଶା ଦ୍ୱାରା ହୋଇଥାଏ। ଏଇଟା ସାମାଜିକ ପ୍ରଶ୍ନ, କ'ଣ କରିବା କୁହ? ମଶା କଥା ପଡ଼ିଛି ମାନେ ଟିକେ ଆଲୋଚନା କରିଦେବା ନାଇଁ କି? ଠିକ୍ ଅଛି, ରିଭିଜନ୍ ମଧ୍ୟ ହୋଇଯିବ। ଆଚ୍ଛା, ଗୋଟେ ପ୍ରଶ୍ନ ଦେବି ପିଲାମାନେ। କ'ଣ ଦେବି? ନାଇଁ, ଆମର ଯେଉଁ ଜଳାତଙ୍କ ରୋଗ ଅଛି, ସେଟା କାହା ଦ୍ୱାରା ହୋଇଥାଏ? ପ୍ରଶ୍ନ ରହିଲା ଜଳାତଙ୍କ। ଠିକ୍ ଅଛି, ଏଇ ଜଳାତଙ୍କ ରୋଗଟି କାହା ଦ୍ୱାରା ହୋଇଥାଏ? କମେଣ୍ଟ ବକ୍ସ ଖାଲି ପଡ଼ିଛି, ସେଠି କମେଣ୍ଟ କରିଦେବ। ଠିକ୍ ଅଛି, ବହୁତ ବଢ଼ିଆ। ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ। କାହ୍ନା ଜାତୀୟ ଉଦ୍ୟାନ, କାହ୍ନା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆଚ୍ଛା, ମୋତେ କହିଲ, ଆମ ଭାରତରେ କେତୋଟି ରାଜ୍ୟ ଅଛି? କିଏ କହିପାରିବ କେତୋଟି ରାଜ୍ୟ ଅଛି ଓ କେତୋଟି UT ମାନେ କ'ଣ, ୟୁନିୟନ୍ ଟେରିଟୋରୀ, ଯେଉଁଟାକି ମାନେ କେନ୍ଦ୍ରଶାସିତ ଅଞ୍ଚଳ କହୁଛ ପିଲାମାନେ, ସେଟା ମଧ୍ୟ କେତୋଟି ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ନାଇଁ କି? କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ, ଠିକ୍ ଅଛି, କହିବ। ତ କୁହ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଓଡ଼ିଶା। କହିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ମଧ୍ୟପ୍ରଦେଶ, ସଠିକ୍ ଉତ୍ତର। ଠିକ୍ ଅଛି। ଆଚ୍ଛା, ମଧ୍ୟପ୍ରଦେଶର ଦେଖ ପିଲାମାନେ, ରାଜଧାନୀ କେଉଁଟା? ଭୋପାଳ। ଠିକ୍ ଅଛି, ବୁଝିହେଲା? ପ୍ରଶ୍ନ ରହିଲା, ବିହାରର ରାଜଧାନୀ କେଉଁଟା? ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦେବ ବିହାରର ରାଜଧାନୀ। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତୁମକୁ ଆଗରୁ କହି ଆସୁଛି ଆଉ ଏବେ ମଧ୍ୟ କହୁଛି, ମାତ୍ର ଆମ ପାଖରେ ଆଉ 40 ଦିନ ରହିଲା। ହେଲା, 40ରୁ 45 ଦିନ, ଅଧିକ ନାହିଁ ପିଲାମାନେ। ଏଇ 40ରୁ 45 ଦିନ ମଧ୍ୟରେ ତୁମକୁ ଯେମିତି ଆଗରୁ କୁହାଯାଇଥିଲା କି ନାହିଁ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗିବନି, ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଦିଆଯିବ ପ୍ରତ୍ୟେକ ବିଷୟର, ମାନେ ଇଂରାଜୀ, ଗଣିତ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ, ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଦିଆଯିବ। ଆଉ ମୁଁ ଆଗରୁ କହୁଛି, ଦେଖ, କୌଣସି ଆମ ଚ୍ୟାନେଲରେ କୌଣସି ପେଡ଼୍ କ୍ଲାସ୍ ନାହିଁ। ଠିକ୍ ଅଛି। ହଁ, ଯଦି ଆମ ସହିତ ଯୋଡ଼ିବାକୁ ଚାହୁଁଛ, ତାହେଲେ ଦେଖ, ଆମର ଗୋଟେ ଗ୍ରୁପ୍ ଅଛି କ୍ରାକ୍ JNV 2025, ଯେଉଁଟାକି ମାନେ ବେଷ୍ଟ 100 ପିଲାକୁ ନେଉଛି ପିଲାମାନେ, ହେଲା। ଆଉ ବହୁତ ସାରା ପିଲା ସାଥି ଯୋଡ଼ି ହେଲେଣି। ଠିକ୍ ଅଛି। ମୁଁ ସମସ୍ତଙ୍କୁ କହିବି କି ଏହି ଗ୍ରୁପ୍ରେ ଯୋଡ଼ି ହେଇଯାଅ ପିଲାମାନେ।
ଜଏନ୍ ହେଇଯାଅ ପିଲାମାନେ, ଠିକ୍ ଅଛି। ବହୁତ ପିଲା ବହୁତ ପ୍ରଶ୍ନ ଉତ୍ତର ଦେଉଛନ୍ତି, ପ୍ରତ୍ୟେକ ଦିନ କୋଶ୍ଚିନ୍ ତାଙ୍କୁ ଦିଆଯାଉଛି, ହେଲା, କ୍ଲାସ୍ ମଧ୍ୟ ଦିଆଯାଉଛି, ହେଲା, ବଛା ବଛା ପ୍ରଶ୍ନ ତାଙ୍କୁ ଦିଆଯାଉଛି, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ଠିକ୍ ଅଛି। ତ ଏବେ ହିଁ ସେ ଗ୍ରୁପ୍ ସହିତ ଯୋଡ଼ି ହେଇଯାଅ, ହେଲା। ତ ସେଇ ଗ୍ରୁପ୍ରେ ଯୋଡ଼ି ହେବା ପାଇଁ ଦେଖ ପିଲାମାନେ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର। ସେଇ ନମ୍ବରରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଠିକ୍ ଅଛି। ଆମର ଯେଉଁ ଟିମ୍ ଅଛନ୍ତି ପିଲାମାନେ, ସେ କ'ଣ କରିବେ ନା ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। କିନ୍ତୁ ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ହେଲେ ତୁମକୁ ଦେଖ, ଯେଉଁ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଫୋନ୍ପେ ନମ୍ବର ଅଛି, ସେଠି 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 100 ଟଙ୍କା ପେମେଣ୍ଟ କଲା ପରେ ତୁମକୁ ଆଉ ପଇସା ଦେବାକୁ ପଡ଼ିବନି। ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମ ଗ୍ରୁପ୍ର ଯେଉଁ ଟିମ୍ ଅଛନ୍ତି, ସେମାନେ କ'ଣ କରିବେ ନା ପ୍ରତ୍ୟେକ ଦିନ ତୁମକୁ ସକାଳେ ଏବଂ ସନ୍ଧ୍ୟାରେ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତୁମକୁ ଦିଆଯିବ, ହେଲା। ବୁଝି ହେଲା? ପରୀକ୍ଷା ସରିବା ପର୍ଯ୍ୟନ୍ତ, ଠିକ୍ ଅଛି। ଆମେ ସମସ୍ତେ ଜାଣିଛେ କି ଆମର ଓଏଭି ଏଣ୍ଟ୍ରାନ୍ସ ଜାନୁଆରୀ 10 ତାରିଖ ହେବାକୁ ଯାଉଛି, କିନ୍ତୁ ନବୋଦୟ ଏଣ୍ଟ୍ରାନ୍ସ ମଧ୍ୟ ଜାନୁଆରୀ ମାସରେ ହେଇଯିବ, ହେଲା। ତ ସେ ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମକୁ କୋଶ୍ଚିନ୍ ଦିଆଯିବ। କହିଲି ପରା, ତୁମେ ଡେଫିନେଟଲି ସିଲେକ୍ସନ୍ ହେବ, ଚିନ୍ତା କରନି ପିଲାମାନେ। କିନ୍ତୁ ଆମ ସହିତ ଯୋଡ଼ି ହୁଅ, ହେଲା, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି। ବହୁତ ବଢ଼ିଆ। ଆଉ ମୁଁ ଆଗରୁ କହୁଛି, ଆସନ୍ତା ଡିସେମ୍ବର 10 ତାରିଖ ଠାରୁ, ଡିସେମ୍ବର 10 ତାରିଖ ଠାରୁ ତୁମକୁ କ'ଣ କରାଯିବ? ଫ୍ରିରେ ମକ୍ ଟେଷ୍ଟ ଦିଆଯିବ, ଠିକ୍ ଅଛି। ଆଉ ଅନ୍ୟ କୌଣସି ପେଡ଼୍ କ୍ଲାସ୍ ନାହିଁ, ବୁଝିହେଲା? ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚୟ ଭାବରେ ସଫଳ ହେବ, ଠିକ୍ ଅଛି। ଆଚ୍ଛା, ଓଡ଼ିଶାର ରାଜଧାନୀ କେଉଁଟା କହିବ ପିଲାମାନେ? ହେଲା, କଟକ ଅଟେ କି ଭୁବନେଶ୍ୱର ଅଟେ, ନାଇଁ କି ପୁରୀ ଅଟେ? ଠିକ୍ ଅଛି, ଆଗକୁ ଯିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ। ଭାରତ ଦେଖ, ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ, ଠିକ୍ ଅଛି। ଏଭରେଷ୍ଟ ହେଲା, କିଏ ପିଲାମାନେ? କିଏ ସେ ମହାନ ମହିଳା ଅଟନ୍ତି? କଳ୍ପନା ଚାୱଲା, ବଚେନ୍ଦ୍ରୀ ପାଲ, ସଙ୍ଗୀତା ଅରୋରା ଆଉ କଳ୍ପନା ମଲ୍ଲିକ। କେଉଁଟା ସଠିକ୍ ଉତ୍ତର କହିଦିଅ। ପ୍ରଶ୍ନ ଆସୁଛି ଏମିତି, କ'ଣ କରିବି କୁହ? ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ବି, ବଚେନ୍ଦ୍ରୀ ପାଲ, ବଚେନ୍ଦ୍ରୀ ପାଲ। ଠିକ୍ ଅଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ବୁଝିହେଲା? କ୍ଲିଅର? ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରଶ୍ନ ଆସିଛି, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ହେଲା, ନେହେରୁ ପର୍ବତାରୋହଣ ସଂସ୍ଥା ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ସିକିମ। ଠିକ୍ ଅଛି, କହିଦିଅ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ଠିକ୍ ଅଛି, ଲକ୍ଷ୍ନୌ। ବିହାରର ରାଜଧାନୀ କେଉଁଟା? ପାଟନା ଅଟେ। ମୁଁ ପଚାରିଥିଲି ପିଲାମାନେ, ହେଲା, ବହୁତ ପିଲାଙ୍କର ଉତ୍ତର ବି ମଧ୍ୟ ଆସିଛି ପାଟନା। ଆଚ୍ଛା, ଉତ୍ତରାଖଣ୍ଡର ରାଜଧାନୀ ମୋତେ କେଉଁଟା କହିବ? ହେଲା, ଉତ୍ତରାଖଣ୍ଡ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍, ସାବାସ। ନେହେରୁ ପର୍ବତାରୋହଣ ସଂସ୍ଥା ଆମର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଠିକ୍ ଅଛି। ହେଲା, ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବୋଚ୍ଚ, ସବୁଠାରୁ ବଡ଼ ପର୍ବତ ଶୃଙ୍ଗର ନାମ କ'ଣ? ଠିକ୍ ଅଛି, ହେଲା, କହିଦିଅ। ଅପସନ୍ ଦେଉଛି ଏଭରେଷ୍ଟ, କାଞ୍ଚନଜଙ୍ଘା, ନନ୍ଦାଦେବୀ, ଦେଓମାଲି। ଆଚ୍ଛା, ଜାଣିଛ ଦେଓମାଲି କେଉଁ ରାଜ୍ୟର ସବୁଠାରୁ ବଡ଼ ପର୍ବତ? ଜାଣିଛ? କହିଦିଅ ତାହେଲେ, କମେଣ୍ଟ ମାଧ୍ୟମରେ କରିଦିଅ, କହିଦିଅ। ଯେଉଁମାନେ ଜାଣିଛ ଏ ପ୍ରଶ୍ନ ଉତ୍ତର କହିଦିଅ। ଠିକ୍, ଠିକ୍, ଠିକ୍। କାଞ୍ଚନଜଙ୍ଘା ଯେଉଁମାନେ କହୁଛ, ସଠିକ୍ ଉତ୍ତର। ଭାରତର ସବୁଠାରୁ ବଡ଼ ପର୍ବତ ଶୃଙ୍ଗର ନାମ ହେଉଛି କାଞ୍ଚନଜଙ୍ଘା, ଠିକ୍ ଅଛି। ଦେଓମାଲି କହିଦିଅ, କେଉଁ ରାଜ୍ୟର ସବୁଠାରୁ? ଚେଷ୍ଟା କର ପିଲେ, ଚେଷ୍ଟା କର। ପ୍ରଶ୍ନ ରହିଲା, ପ୍ରଶ୍ନ ରହିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଦେଉଛି 29, 30, 13 ଆଉ 31। କେଉଁଟା ସଠିକ୍ ଉତ୍ତର ମୋତେ କହିଦିଅ, ଚେଷ୍ଟା କର। ଆଚ୍ଛା, ଜିଲ୍ଲା ସଂଖ୍ୟା ପଚାରିଛି, ଆଉ ଟିକେ ଆମର ଇଲେକ୍ସନ୍ ବିଷୟରେ ଟିକେ ଆଲୋଚନା କରିଦେବା, ନାଇଁ କି ଭାଇ? ଦେଖ, ପ୍ରଶ୍ନ ଆସିଥିଲା, କ'ଣ ଆସିଥିଲା କି ଲୋକମାନଙ୍କୁ କେତେ ବର୍ଷ ହେଲେ ସେମାନେ ଭୋଟ ଦେବାର ଅଧିକାର ପାଇଥାନ୍ତି? ଭାଇ, ମନେ ରଖ, 18 ବର୍ଷ ହେଲେ ତୁମେ ମଧ୍ୟ ଭୋଟ ଦେଇପାରିବ। ହେଲା, ବୁଝିହେଲା? କେତେ ବର୍ଷ? 18 ବର୍ଷ। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ କ'ଣ ଆସିଥିଲା? ଠିକ୍ ଅଛି। ଆମର ଯେଉଁ ଲୋକସଭା ଅଛି ନା, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲେଖି ରଖ, 545। ଯଦି ଲୋକସଭା ବିଚାର କରୁଛେ ଟିକେ, ମାନେ ଆମର ରାଜ୍ୟସଭା ଟିକେ ଦେଖିଦେବା କେତେ? ନାଇଁ, 250 ଜଣ। ଆମ ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଭ୍ୟ ମନୋନୀତ ହୁଅନ୍ତି? 21 ଜଣ ସଭ୍ୟ ଓଡ଼ିଶାର ପିଲାମାନେ। ହେଲା। ଆଚ୍ଛା, ରାଜ୍ୟସଭାକୁ ମଧ୍ୟ ଯାଉଥିବେ, କେତେ ଜଣ ଯାଆନ୍ତି ଓଡ଼ିଶାରୁ? 10 ଜଣ ଯାଆନ୍ତି। ଲୋକସଭାକୁ 21 ଜଣ ଯାଆନ୍ତି ଆଉ ରାଜ୍ୟସଭାକୁ 10 ଜଣ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଲେଖି ରଖ। ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, ଆଉ ଲୋକସଭାର ମଧ୍ୟ କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି। ଆଚ୍ଛା, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ପିଲେ ମନେ ରଖ, ପ୍ରଶ୍ନ ଆସେ ଏଇଟା କି ରାଜ୍ୟସଭାର ଦେଖ ପିଲାମାନେ କୌଣସି କାର୍ଯ୍ୟକାଳ ନାହିଁ। ହେଲା, ସେଟା ସ୍ଥାୟୀ ସଭା ଅଟେ, ତାକୁ ଭଙ୍ଗ ବା ହଁ ତାକୁ ଭଙ୍ଗ କରାଯାଇପାରିବ ନାହିଁ। କାହାକୁ? ରାଜ୍ୟସଭାକୁ। ହେଲା। କିନ୍ତୁ କ'ଣ ହେବେ ନା, ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, ମାନେ 1 ବିଭକ୍ତକ 3, 3 ଭାଗର ଗୋଟେ ଭାଗ ସଭ୍ୟ କ'ଣ ହେବେ ପିଲାମାନେ? ପଦଚ୍ୟୁତ ହେଉଥାନ୍ତି। ଠିକ୍ ଅଛି। ତାପରେ ଦେଖ, ହଁ, ସଭ୍ୟମାନଙ୍କର କାର୍ଯ୍ୟକାଳ ଅଛି 6 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ହେଲା। ପ୍ରଶ୍ନ ଆସେ କି ଯେଉଁ ରାଷ୍ଟ୍ରପତି ଅଛନ୍ତି ଭାରତର, ସେ ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? ମନୋନୀତ 12 ଜଣ ସଭ୍ୟ। ହେଲା, 12 ଜଣ ସଭ୍ୟକୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। କିଏ ନା ରାଷ୍ଟ୍ରପତି। ଆଚ୍ଛା, ରାଷ୍ଟ୍ରପତି କିଏ ଅଛନ୍ତି ମୋତେ କହିବ? ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ ମୋତେ କହିବ ପାରିବ କି ନାହିଁ? ଠିକ୍ ଅଛି। ହେଲା ଆଲୋଚନା, ଆଗକୁ ଯିବା ଚାଲ। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ, ନ୍ୟାଚୁରାଲ ସ୍ୟାଟେଲାଇଟ୍, ତାର ନାଁ କ'ଣ ପିଲାମାନେ? ଚନ୍ଦ୍ରମା, PSLV C42 ଆଉ GSAT 19 କି ଭାସ୍କର? କେଉଁଟା ସଠିକ୍ ଉତ୍ତର? ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଚ୍ଛା, ଆମେ ଉପଗ୍ରହ କାହାକୁ କହିବା? ଯିଏ ଆମ ଚାରିପଟେ ଘୁରିବ ତାକୁ ଆମେ ଉପଗ୍ରହ କହିବା। ଠିକ୍ ଅଛି। ତ କିଏ ଘୁରୁଛି? ମଣିଷ ପୃଥିବୀ ପୃଷ୍ଠକୁ ନ ଆସିବା ପୂର୍ବରୁ ସେ ତାର କାର୍ଯ୍ୟ ଚାଲି ଆସିଛି, କରି ଆସୁଛି। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଚନ୍ଦ୍ରମା। ଚନ୍ଦ୍ରମା, ମୁନ୍ ହେଉଛି ହେଲା ଏକମାତ୍ର ପ୍ରାକୃତିକ ଉପଗ୍ରହ କାହାର? ନାଇଁ, ପୃଥିବୀର। ଆଚ୍ଛା, କେତୋଟି ବର୍ତ୍ତମାନ ଗ୍ରହ ଅଛନ୍ତି? ବର୍ତ୍ତମାନ 8ଟି ଗ୍ରହ, 9ଟି ଗ୍ରହ ଥିଲେ, ପ୍ଲୁଟୋକୁ ବାଦ ଦିଆଯାଇଛି। ଠିକ୍ ଅଛି, ବୁଝିହେଲା? ବୁଧ, ଶୁକ୍ର, ପୃଥିବୀ, ଶନି। ଠିକ୍ ଅଛି। ଆଉ ଚାରୋଟିର ନାଁ ମୋତେ କହିବ ନାଇଁ କି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପ୍ଲୁଟୋ କହିବନି। ବହୁତ ବଢ଼ିଆ, ଭେରି ଗୁଡ୍। ଗୋଟେ ପିଲା କହୁଛି ସବୁ, ଭେରି ଗୁଡ୍, ଭେରି ଗୁଡ୍। ଆରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଲାଷ୍ଟରେ ପ୍ଲୁଟୋ ଅଛି, କିନ୍ତୁ ପ୍ଲୁଟୋ କହିବନି। ପ୍ଲୁଟୋ ଥିଲା, 9ଟି ଗ୍ରହ ଥିଲା, କିନ୍ତୁ ତାକୁ ବାଦ ଦିଆଯାଇଛି ପିଲାମାନେ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ସବୁଠାରୁ ବଡ଼ ଗ୍ରହ କେଉଁଟା? ବଡ଼ ଗ୍ରହ କେଉଁଟା କିଏ ପାରିବ କହି? ବୃହସ୍ପତି। ହେଲା, ବୃହସ୍ପତି। ଆଚ୍ଛା, ପ୍ରଶ୍ନ ରହିଲା ସବୁଠାରୁ ସାନ ଗ୍ରହ ନା କ'ଣ? ଠିକ୍ ଅଛି, ସାନ ଗ୍ରହ ନା କ'ଣ? ଠିକ୍ ଅଛି, ଠିକ୍ ଅଛି, ଆଗକୁ ବଢ଼ିବା। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଚନ୍ଦ୍ରମା, ଚନ୍ଦ୍ରମା, ଚନ୍ଦ୍ରମା। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ଦିନ ଏମିତି ସେଟ୍ ଦିଆଯାଉଛି ପିଲାମାନେ। ଯଦି ତୁମର ମାନେ ଇଚ୍ଛା ଅଛି କି ନାଇଁ ଏଇ ବର୍ଷ ମୁଁ OAV ତା ସହିତ JNVରେ ସିଲେକ୍ସନ୍ ହେବି, ପିଲେ ଦେଖ, ଆଉ କ'ଣ କହିବି କୁହ। ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏମିତି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି, ସକାଳେ ସନ୍ଧ୍ୟାରେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ।
ଠିକ୍ ଅଛି। ଖାସ କରିକି ସେଇ ଗ୍ରୁପ୍ରେ ପିଲାମାନେ ପ୍ରତ୍ୟେକ ଦିନ କୋଶ୍ଚିନ୍ ଦିଆଯାଉଛି, ବଛା ବଛା ପ୍ରଶ୍ନ ଦିଆଯାଉଛି। ଠିକ୍ ଅଛି, ପରୀକ୍ଷା ସରିବା ପର୍ଯ୍ୟନ୍ତ ଦିଆଯିବ। ହେଲା, ମୁଁ ମୋର ପାଇଁ କହୁନି ପିଲାମାନେ, ଯେଉଁ ପିଲାମାନେ ଆମ ଟିମ୍ ଯେଉଁ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ ପରିଶ୍ରମ କରିକି କୋଶ୍ଚିନ୍ ତିଆରି କରୁଛନ୍ତି ସକାଳେ ଏବଂ ସନ୍ଧ୍ୟାରେ, ସେମାନଙ୍କ ପାଇଁ କୁହାଯାଉଛି। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ବଢ଼ିବାକୁ। ପ୍ରଶ୍ନ ଆସିଛି, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ହେଲା, ଠିକ୍ ଅଛି, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ନାଇଁ କି? ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଦେଖ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟିକେ ଆଲୋଚନା କରିଦେବା ଭାଇ। ଦେଖ, ଏମାନେ ଦକ୍ଷିଣ ଆଫ୍ରିକାରୁ କେବେ ଆସିଲେ? ନାଇଁ, 1915ରେ ଆସିଲେ। ଠିକ୍ ଅଛି, 1917ରେ ଚମ୍ପାରଣ ସତ୍ୟାଗ୍ରହ ହେଇଥିଲା। ଠିକ୍ ଅଛି, ମୁଖ୍ୟ କେଉଁ କେଉଁ ଦେଖ ପିଲାମାନେ ଆମ ଆନ୍ଦୋଳନ, ସେ ବିଷୟରେ ପ୍ରଶ୍ନ ଆସେ, ଟିକେ ଆଲୋଚନା କରିଦେବା। ଏ ପ୍ରଶ୍ନ ଉତ୍ତର ଦିଅ, କମେଣ୍ଟ ମାଧ୍ୟମରେ ଦିଅ, ମୁଁ ଟିକେ ଆଲୋଚନା କରିଦେଉଛି କି ଦେଖ, 1919 ମସିହାରେ ଗୋଟେ ହୃଦୟଥରା ଘଟଣା ଘଟିଲା, ଯେଉଁଟାକି ପଞ୍ଜାବର ଅମୃତସରଠାରେ ଜେନେରାଲ ଓଡାୟର ଆସିଥିଲା। ସେ ମାନେ ଗୋଟେ ଆମର ସଭାସ୍ଥଳ ଥିଲା, ଠିକ୍ ଅଛି, ଅମୃତସରଠାରେ ହେଲା। ବହୁତ ଲୋକ ସେଠି ମାନେ କ'ଣ ହେଇଥିଲେ ପିଲାମାନେ? ରୁଣ୍ଡ ହେଇଥିଲେ। ଆଖି ବୁଜା ଗୁଲି ବର୍ଷଣ କଲା। ଠିକ୍ ଅଛି, କିଏ ନା ଜେନେରାଲ ଓଡାୟର। କେତେ ମସିହାରେ? ନାଇଁ, ଆମର ଏପ୍ରିଲ 13 ତାରିଖ 1919 ମସିହାରେ। ଠିକ୍ ଅଛି, ତ ସେଇ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ହୃଦୟଥରା ଘଟଣା। ଗୋଟେ ରାସ୍ତା ହେଲା, ହଜାର ହଜାର ଲୋକ ରହିଛନ୍ତି, ଆଉ ସେ ଗୋଟେ ରାସ୍ତାରୁ ଗୁଲି ବର୍ଷଣ ହେଉଛି ଡି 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 ସେଇଭଳିଆ। ଭାବି ଦେଖ କେମିତି ହେଇଥିବ ଦୃଶ୍ୟ। ଠିକ୍ ଅଛି, ସେ ଘଟଣାକୁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଠିକ୍ ଅଛି, ମନେ ହେଲା? ଏପ୍ରିଲ 13 ତାରିଖ 1919 ମସିହା। ଠିକ୍ ଅଛି, ଗୋଟେ ବର୍ଷ ଗଲା ପରେ, ମାନେ 1919, 1920 ମସିହାରେ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସାରା ଭାରତରେ, କେତେ ମସିହାରେ? 1920 ମସିହାରେ ସାରା ଭାରତରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନର ଡାକରା ଦେଲେ, ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି, ଏଇଟା ମହାତ୍ମା ଗାନ୍ଧୀଙ୍କ ଡାକରା ଥିଲା କିମ୍ବା ଇଂରେଜକୁ ମାନେ ସାହାଯ୍ୟ କରିବୁ ନାହିଁ। ଠିକ୍ ଅଛି, ବୁଝିହେଲା? କୌଣସି ଅଫିସକୁ ଯିବୁ ନାହିଁ, କୌଣସି ସ୍କୁଲକୁ ପାଠ ପଢ଼ିବାକୁ ଯିବୁନି, ନିଜେ ମାନେ ପାଠ ପଢ଼ିବୁ, ଚାଟଶାଳୀ ମାନେ ଇଏ କରିକି ପାଠ ପଢ଼ିବୁ। ଠିକ୍ ଅଛି, ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କ ଡାକରା। ତାଙ୍କୁ କୌଣସି ଦ୍ରବ୍ୟ ଆମେ ମାନେ ଛୁଇଁବୁନି। ଠିକ୍ ଅଛି, ଏମିତି ଦେଖ, ସେମାନେ କ'ଣ କଲେ? ଲୁଗା ବୁଣିବା ଆରମ୍ଭ କଲେ, ହେଲା, ନିଜେ ବସ୍ତ୍ର ତିଆରି କଲେ। ଠିକ୍ ଅଛି, ଏଇଟା ମହାତ୍ମା ଗାନ୍ଧୀଙ୍କ ଡାକରା ଥିଲା ସାରା ଭାରତରେ। ଆଚ୍ଛା, ନନ୍ କୋଅପରେସନ୍ ଯେଉଁଟାକି ମାନେ ଅସହଯୋଗ ଆନ୍ଦୋଳନ କହୁଛ, ଆମ ଓଡ଼ିଶାରେ ମଧ୍ୟ ଡାକରା ଦେଇଥିଲେ। ସେଟା କିଏ ଜାଣିଛ? କହିଦିଅ ପିଲାମାନେ, ଯଦି ଜାଣିଛ କହିଦିଅ। ଗୋପବନ୍ଧୁ ଦାସ। ଠିକ୍ ଅଛି, ଆଚ୍ଛା, ତାଙ୍କୁ କେଉଁ ଉପାଧି ଦିଆଯାଏ ମୋତେ କହିବ? ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ମୋତେ କହିବ। ଠିକ୍ ଅଛି, ବୁଝିଲା? ତାଙ୍କ ଟାଇଟଲଟା ମୋତେ କହିବ ପିଲାମାନେ। କ୍ଲିଅର? ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ଆଉ ଠିକ୍ ଅଛି, ଠିକ୍। ଦେଖ, ଆଚ୍ଛା, ଏଇଟା ତ ଥିଲା ଦେଖ ଅସହଯୋଗ ଆନ୍ଦୋଳନ। ତାପରେ ଦେଖ ଆଉ କ'ଣ ଅଛି ନା ଆମର 1930ରେ ଗୋଟେ ଆସେ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ବା ଲବଣ ସତ୍ୟାଗ୍ରହ। ଠିକ୍ ଅଛି, ଲବଣ ସତ୍ୟାଗ୍ରହ ଯେଉଁଟାକି ଦେଖ ପିଲାମାନେ, ଆମର 12 ମାର୍ଚ୍ଚ, 12 ମାର୍ଚ୍ଚରେ ଆରମ୍ଭ ହେଇକି 6 ଏପ୍ରିଲରେ ଶେଷ ହେଇଥିଲା। ଠିକ୍ ଅଛି, 1930 ମସିହା ମାର୍ଚ୍ଚ 12 ତାରିଖ ଆରମ୍ଭ ହେଇକି ଏପ୍ରିଲ 6 ତାରିଖ ଶେଷ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, 1942 ମସିହା ପ୍ରଶ୍ନ ଆସେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଠାରୁ ଚାଲିଯାଅ, ଠିକ୍ ଅଛି, ଭାରତକୁ ଛାଡ଼ିଦିଅ ବୋଲିକି କହିଥିଲେ, ଏ ଡାକରା ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ତାପରେ ଫାଇନାଲି ଦେଖ ପିଲାମାନେ, ଗୋଟେ ଦିନ ଆସିଲା ଯେଉଁଟାକି ଆମର ଅଗଷ୍ଟ 15 ତାରିଖ ହେଲା, 15 ଅଗଷ୍ଟ 1947, 1947 ମସିହା ଭାରତ ସ୍ୱାଧୀନର, ଠିକ୍ ଅଛି, ସୂର୍ଯ୍ୟାଲୋକ ପାଇପାରିଲା। ଭାରତ ଦେଶରେ ସ୍ୱାଧୀନ ମାନେ କ'ଣ ସ୍ୱାଧୀନ ଆଲୋକ ପଡ଼ିଲା। ଠିକ୍ ଅଛି, ସ୍ୱାଧୀନ ପାଇଲା।
ବୁଝିହେଲା? ସାର୍, ଭାରତ ସ୍ୱାଧୀନ ପାଇଲା କାଠାରୁ ନା ଇଂରେଜ କବଳ ଠାରୁ। କେତେ ତାରିଖ? ଆମର ଅଗଷ୍ଟ 15 ତାରିଖ 1947 ମସିହା। ଠିକ୍ ଅଛି, କ୍ଲିଅର? ବଢ଼ିବାକୁ। ଆଚ୍ଛା, ଉତ୍ତର କହିଦିଅ କେଉଁଟା ହେବ? ଡକ୍ଟର ବି.ଆର୍. ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ଆଚ୍ଛା, ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି ମୋତେ କହିବ କମେଣ୍ଟ ମାଧ୍ୟମରେ। ଆଉ ତୁମେ ସମସ୍ତେ ଜାଣିଛ, ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ହେଲା, ବଢ଼ିବାକୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ହେଲା, ଦୀପାବଳି, ପୋଙ୍ଗଲ, ଦଶହରା ଆଉ ହୋଲି। ଜାଣିଛ? ତାହେଲେ କହିଦିଅ, ସଠିକ୍ ଉତ୍ତରଟି ଦେଇଦିଅ ପିଲାମାନେ। ଛାପିଦିଅ କମେଣ୍ଟ ବକ୍ସରେ ଉତ୍ତର କେଉଁଟା ହେବ। ଚେଷ୍ଟା କର। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ପୋଙ୍ଗଲ, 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 ପୋଙ୍ଗଲ। ଠିକ୍ ଅଛି। ଦେଖ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ କ'ଣ? କେବେ ବି ସେଟା ସମାପ୍ତ ହେବନି। ବିଜୁଳି ହେଲା, କୋଇଲା, ସୂର୍ଯ୍ୟକିରଣ ଆଉ ପେଟ୍ରୋଲ। ଜାଣିଛ? ତାହେଲେ କହିଦିଅ କେଉଁଟା ସଠିକ୍ ଉତ୍ତର ହେବ। ଯେଉଁମାନଙ୍କୁ ଉତ୍ତର ଜଣାଅଛି କହିଦିଅ, କମେଣ୍ଟ ବକ୍ସରେ ଛାପିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ସୂର୍ଯ୍ୟକିରଣ। ସକଳ ଶକ୍ତିର ଉତ୍ସ କୁହାଯାଏ ସୂର୍ଯ୍ୟକିରଣକୁ ପିଲାମାନେ। ସକଳ ଶକ୍ତିର ଉତ୍ସ, ସବୁ ଶକ୍ତି ଏଇଠୁ ହିଁ ତିଆରି ହେଉଛି। ହେଲା, ଏଇଟା କଦାପି ସରିବନି, ଅସରନ୍ତି ଅଟେ, ଅସରନ୍ତି, ସରିବ ନାହିଁ। ଠିକ୍ ଅଛି, ବଢ଼ିବାକୁ ଚାଲ। କଲା ପାଗୋଡ଼ା, ବ୍ଲାକ୍ ପାଗୋଡ଼ା ବା କଲା ପାଗୋଡ଼ା କାହାକୁ କୁହାଯାଏ? କଲା ପାଗୋଡ଼ା ଅପସନ୍ ଆସୁଛି ସୂର୍ଯ୍ୟ ମନ୍ଦିର ହେଲା, ରାଜାରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। କାହାକୁ କଲା ପାଗୋଡ଼ା କୁହାଯାଏ? ବ୍ଲାକ୍ ପାଗୋଡ଼ା କହିଦିଅ ପିଲାମାନେ। ବହୁତ ବଢ଼ିଆ, ଭେରି ଗୁଡ୍। ଠିକ୍ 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 ଠିକ୍। ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ, ଅପସନ୍ ଏ, ସୂର୍ଯ୍ୟ ମନ୍ଦିର। ଆଚ୍ଛା, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି କହିବ ପିଲାମାନେ? ଠିକ୍ ଅଛି, କେଉଁ ଜିଲ୍ଲା? ପୁରୀ ଜିଲ୍ଲା। କେଉଁଟା କହିବ ମୋତେ ପିଲାମାନେ? କୋଣାର୍କ ନା? ଠିକ୍ ଅଛି, ଜାଣିଛ ପିଲାମାନେ, ତୁମେ ସୂର୍ଯ୍ୟ ମନ୍ଦିର ବିଷୟରେ ଜାଣିଛ ନାଇଁ କି? କୋଣାର୍କ ବିଷୟରେ ପଢ଼ିଛ ପିଲାମାନେ ନାଇଁ କି? ଧର୍ମପଦ ପଢ଼ିନ? ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ ସଠିକ୍ ଉତ୍ତର। ପିଲାମାନେ ପଚାରୁଛନ୍ତି କ୍ଲାସ୍ ହେଉଛି? ଠିକ୍, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ରେ ସୁନା, ମାନେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଚିନ୍ତା କ'ଣ ପାଇଁ କରୁଛ? ତୁମେ କୋଶ୍ଚିନ୍ ଆନ୍ସର୍ ଦିଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚୟ ଭାବରେ ସିଲେକ୍ସନ୍ ହେଇଯିବ। ଦେଖ ପିଲାମାନେ, ଆଉ ଥରେ କହୁଛି, ହେଲା, ପର୍ସନାଲି କହୁଛି, ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଯେମିତି ହେଲେ ଚେଷ୍ଟା କର। ଠିକ୍ ଅଛି, ଦେଖ ନିଶ୍ଚୟରେ ସିଲେକ୍ସନ୍ ହେବ। କ'ଣ ପାଇଁ? ପ୍ରତ୍ୟେକ ଦିନ ବଛା ବଛା ପ୍ରଶ୍ନ ଦିଆଯାଉଛି, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଦିଆଯାଉଛି। ଏହି ପ୍ରଶ୍ନ ମଧ୍ୟ ଆମର ଜେପିଜି କିମ୍ବା PDF ମାଧ୍ୟମରେ ସେଇ ଗ୍ରୁପ୍ରେ ଦିଆଯିବ। ହେଲା, ଠିକ୍ ଅଛି। କେଉଁଠୁ ପ୍ରଶ୍ନ ଆସିବ କୁହ? ଆମେ ଯେଉଁ ଜାଣୁ, ମାନେ ଆମେ ଯେଉଁ କହୁଛେ କି ନାଇଁ ଓଏଭିରେ ଅଲଗା ପ୍ରଶ୍ନ ଆସିବ। ହେଁ, ଆରେ ଭାଇ ଦେଖ, ସିଲାବସ୍ ଦେଇଛି, ଯେତୋଟି ଚାପ୍ଟର ଅଛି ଇଂରାଜୀରେ, ବିଜ୍ଞାନରେ, ସାମାଜିକ ବିଜ୍ଞାନରେ, ଗଣିତରେ, ସେଠାରୁ ତ ପ୍ରଶ୍ନ ଆସିବ ନା, ଅନ୍ୟଠାରୁ ତ ପ୍ରଶ୍ନ ଆସିବନି ନାଇଁ କି? କି 10th class କି +2 କ୍ଲାସ୍ର ମାନେ ପ୍ରଶ୍ନ ଆସିବ? ଯେଉଁ ପଞ୍ଚମ ଶ୍ରେଣୀ ଆମେ ପାଠ ପଢ଼ୁଛେ ସେଇଠାରୁ ପ୍ରଶ୍ନ ଆସିବ। ତ ପ୍ରତ୍ୟେକ ପ୍ରଶ୍ନ ତୁମକୁ ଯଦି ଦିଆଗଲା PDF ମାଧ୍ୟମରେ କି ଜେପିଜି ମାଧ୍ୟମରେ, ଭୁଲ ହେବ କି? ସମସ୍ତେ 60ରୁ 60 ରଖିବ, ଚିନ୍ତା କରନି ପିଲାମାନେ, କିନ୍ତୁ ସେଥିରେ ଏଡ଼ବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ତୁମେ ମଧ୍ୟ ହୁଅ, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ସେସନ୍ଟିକୁ, ଠିକ୍ ଅଛି? ଆଉ ତାଙ୍କୁ ମଧ୍ୟ କୁହ କି ସେମାନେ ମଧ୍ୟ ଗ୍ରୁପ୍ରେ ଆଡ଼୍ ହେବେ। ଆରେ ଭାଇ ଦେଖ, ଗୋଟିଏ ସୁବର୍ଣ୍ଣ ସୁଯୋଗ ଅଛି, ହେଲା? ଠିକ୍ ଅଛି, କୌଣସି ପେଡ଼୍ କ୍ଲାସ୍ ନାହିଁ, ଫ୍ରିରେ ମକ୍ ଟେଷ୍ଟ ଦିଆଯିବ ପିଲାମାନେ, ହେଲା? ପ୍ରାକ୍ଟିସ୍ ସେଟ୍ ଦିଆଯିବ, ବଛା ବଛା ପ୍ରଶ୍ନମାନଙ୍କର ନେଇ ଗୋଟେ ସିରିଜ୍ ଦିଆଯିବ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ। ଚିନ୍ତା କରନି, ସମୟ ଅଛି ପିଲାମାନେ, 40ରୁ 45 ଦିନ ସମୟ ଅଛି, ଏବେ ବି ସମୟ ଅଛି, ଠିକ୍ ଅଛି? ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିର ହେଉଛି ସଠିକ୍ ଉତ୍ତର, ବ୍ଲାକ୍ ପାଗୋଡ଼ା, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ କ'ଣ? ଠିକ୍ ଅଛି, ସମୁଦ୍ର କହିଛି, ଟିକେ ସମୁଦ୍ର ବିଷୟରେ ଆଲୋଚନା କରିଦେବା ନାଇଁ କି? ଆଚ୍ଛା ଠିକ୍ କହିଲ ପିଲାମାନେ, ଆମ ପୃଥିବୀରେ କେତୋଟି ମହାସାଗର ରହିଛି? ମହାସାଗର ବହୁତ ପିଲାଙ୍କର ଉତ୍ତର ଆସିବ 5ଟି। ଆଚ୍ଛା, କେଉଁ କେଉଁଟା ଜାଣିଛ? ପ୍ରଶାନ୍ତ ମହାସାଗର, ଠିକ୍ ଅଛି, ଆଉ ଗୋଟେ ଭାରତ ମହାସାଗର। ଏକରେ ଦେଖ, ଏଠି ଲେଖୁଛି ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ପିଲାମାନେ, ଏଇଟା ବଡ଼ ଅଟେ, ହେଲା। ଦୁଇରେ ଭାରତ ମହାସାଗର, ତିନିରେ ଆଟଲାଣ୍ଟିକ୍ ମହାସାଗର, ଚାରିରେ ପିଲାମାନେ ଉତ୍ତର ମହାସାଗର, ଆଉ ପାଞ୍ଚରେ ଦକ୍ଷିଣ ମହାସାଗର। ମୁଁ ତ କହିଲି ସବୁଠାରୁ ବଡ଼ ମହାସାଗର କେଉଁଟା? ନାଇଁ ପ୍ରଶାନ୍ତ ମହାସାଗର, ପେସିଫିକ୍ ଓସେନ୍, ନାଇଁ କି? ବୁଝିହେଲା? ଏଇ 5ଟି ମହାସାଗର। ମୋତେ କହିଲ ପିଲାମାନେ, ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ଠିକ୍ ଅଛି, କହିଦିଅ, କହିଦିଅ ପିଲେ। ଠିକ୍ ଅଛି, ବହୁତ ପିଲାଙ୍କର ଉତ୍ତର ଆସୁଛି 7ଟା। ଆଚ୍ଛା ଚାଲ, ମୁଁ କେତେଟା କହିବି, ତୁମେ ମଧ୍ୟ କେତେଟା କହିବ, ଠିକ୍ ଅଛି? ଏକରେ ହେଉଛି ଏସିଆ, ଠିକ୍ ଅଛି, ଯିଏକି ମାନେ ସବୁଠାରୁ ବଡ଼ ମହାଦେଶ, ଠିକ୍ ଅଛି, ବୁଝିହେଲା? Largest continent of the world, ଏଇଟା ଲାର୍ଜେଷ୍ଟ ଅଟେ, ସବୁଠାରୁ ବଡ଼ ଅଟେ ପିଲାମାନେ, ସବୁଠାରୁ ବଡ଼ କଣ୍ଟିନେଣ୍ଟ, ଠିକ୍ ଅଛି। ଦେହ ଭଲ ନାହିଁ, ଚଳିବ। ଏସିଆ, ୟୁରୋପ ହେଲା, ତିନିରେ ଆଫ୍ରିକା, ଠିକ୍ ଅଛି। ଆଉ ଗୋଟେ କିଏ ପିଲାମାନେ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ ଅଛି ପିଲାମାନେ। ଏସିଆ ଦେଖ ସବୁଠାରୁ ବଡ଼, ଆଉ ଅଷ୍ଟ୍ରେଲିଆ ସବୁଠାରୁ ସାନ। ବର୍ତ୍ତମାନ ଦେଖ ଆମ ଭାରତ ଅଷ୍ଟ୍ରେଲିଆକୁ ଯାଇଛି ଟେଷ୍ଟ ଖେଳିବାକୁ, ଯେଉଁମାନେ କ୍ରିକେଟ ପ୍ରେମୀ ଜାଣିଥିବ ନାଇଁ କି, ସେଟା ଗୋଟେ ମହାଦେଶ ଅଟେ ଅଷ୍ଟ୍ରେଲିଆ, ଆଉ ସେଟା ସବୁଠାରୁ ସାନ ମହାଦେଶ, ଠିକ୍ ଅଛି। ପାଞ୍ଚରେ କିଏ ପିଲାମାନେ? ଆଣ୍ଟାର୍କଟିକା। ଲୋକମାନେ ସେଠି ରହନ୍ତିନି ପ୍ରାୟ, ସେଠି ବରଫ ପିଲାମାନେ, ଠିକ୍ ଅଛି, ବୁଲିବାକୁ ଯାଆନ୍ତି, ହେଲା। ତାପରେ ଛଅରେ ଦେଖ ଉତ୍ତର ଆମେରିକା, ଆଉ ସାତରେ ଦକ୍ଷିଣ ଆମେରିକା, ଠିକ୍ ଅଛି। କିନ୍ତୁ ପ୍ରଶ୍ନଟା ଦେବି ମୁଁ, ଯଦି ଏତୋଟି ମାନେ ଆଲୋଚନା କରିପାରିଲି, ଗୋଟେ ପ୍ରଶ୍ନ ଦେବି କି ନାହିଁ? ଠିକ୍ ଅଛି, ଆମ ଭାରତ ଦେଶଟି କେଉଁ ମହାଦେଶରେ ଅଛି ମୋତେ କହିଦେବ, କମେଣ୍ଟ ମାଧ୍ୟମରେ ଜଣାଇଦେବ। କିଏ? ଆମ ଦେଶ ଭାରତ, ଠିକ୍ ଅଛି, କହିବ, ହେଲା। ବଢ଼ିବା ଆଗକୁ ଚାଲ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଡି ମୃତ ସାଗର, ଡେଡ୍ ସି, ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ହେଲା। ଆରବ ସାଗର ଦେଇଛି ପିଲାମାନେ, ଦେଖ ଆମ ଭାରତର ପଶ୍ଚିମରେ ଆରବ ସାଗର ଅବସ୍ଥିତ, ହେଲା। ଭାରତର ପୂର୍ବରେ ବଙ୍ଗୋପସାଗର ଅଛି, ଭାରତର ପଶ୍ଚିମରେ ଆରବ ସାଗର ଅଛି, ଭାରତର ଦକ୍ଷିଣରେ କିଏ ଅଛି? ଦକ୍ଷିଣରେ ଭାରତ ମହାସାଗର। ଆଚ୍ଛା, ଭାରତର ଉତ୍ତରରେ କିଏ ଅଛି ମୋତେ କହିବ ପିଲାମାନେ, ହେଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ, ହେଲା, କେଉଁ ଖେଳରେ ଦିଲୀପ ତିର୍କୀଙ୍କ ସମ୍ପର୍କ ଅଛି? ଦିଲୀପ ତିର୍କୀ, ଅପସନ୍ ଦେବି କ୍ରିକେଟ, ଫୁଟବଲ, ହକି, କବାଡ଼ି। ଆଚ୍ଛା, ପ୍ରଶ୍ନ ପଚାରୁଛି, ଏଇ ନିମ୍ନଲିଖିତ ଚାରୋଟି ଅପସନ୍ ମଧ୍ୟରୁ ବା ଚାରୋଟି ଖେଳ ମଧ୍ୟରୁ କେଉଁ ଖେଳରେ ଆମର ସଚିନ ତେନ୍ଦୁଲକର ନାଁ ରହିଛି ବା ସମ୍ପର୍କିତ ଅଟନ୍ତି ସେମାନେ, ହେଲା, ମୋତେ କହିବ। ସଚିନ ତେନ୍ଦୁଲକରଙ୍କ ନାଁ, ହେଲା, କେଉଁ ଖେଳ ସହିତ ସମ୍ପର୍କିତ ଅଟନ୍ତି କହିବ, କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି। ତ ଆଉ ଥରେ କହୁଛି, ଯେଉଁମାନେ ବି ଦେଖ ଆମ OAV entrance ଦେବା ପାଇଁ ଯାଉଛ ଭାଇ, ଦେଖ ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଠିକ୍ ଅଛି। ତ ସମୟ ଅଛି, ଏବେ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି। ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ, ନିଶ୍ଚିତ ଭାବରେ ସଫଳ ହେବ, ହେଲା, ଠିକ୍ ଅଛି, ବହୁତ ବଢ଼ିଆ।
ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ସି, ଅପସନ୍ ସି। ଦିଲୀପ ତିର୍କି ପିଲେ ଦେଖ, ହକି ସହିତ ଜଡ଼ିତ ଅଟନ୍ତି, ହକି ହେଲା। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ। ଠିକ୍ ଅଛି ପିଲେ, ଦେଖ, ଯଦି ସେସନ୍ଟି ଭଲ ଲାଗିଛି ଆଉ ଏମିତି ତୁମକୁ ଯଦି ସେସନ୍ ଦରକାର, ତାହେଲେ ଦେଖ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ହଁ, ଯଦି ସେସନ୍ ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବ, ଭୁଲିବନି ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଠିକ୍ ଅଛି, ଆଉ ଥରେ କହୁଛି, ସେ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି ପିଲାମାନେ, ସେଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଫୋନ୍ପେ ମଧ୍ୟ ନମ୍ବର ଅଛି। ଠିକ୍ ଅଛି, ବୁଝିହେଲା ତ ପିଲେ? ରହିଲି, ପୁଣି ଦେଖା ହେବ କିଛି ସମୟ ପରେ ପିଲାମାନେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେଲା।